ଗୋଟେ ଭାସୁଛନ୍ତି, ମାନେ ଟିକେ ଖରାପ ହେଇଯାଇଛନ୍ତି, ଏଇଟା ଖାଇ ବି ହେବନି, ଟିକେ ପୋତି ଦେଲେ ଭଲ ହେବ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ବୋଲିକିରି ମୁଁ ଆଶା କରୁଛି। ଗତକାଲି ଆମେ ଜାଲ ପକାଇ ମାଛ ଧରିବା ସମୟରେ କିଛି ମାଛର ଗାଲସିରେ ଜାଲ ଫସି ଯାଇଥିଲା। ସେମାନଙ୍କୁ ଆମେ ପଟାସିୟମ୍ ପରମାନେଟ୍ ମଧ୍ୟ ଦେଇଥିଲୁ, ତଥାପି କିଛି ମାଛ ମରିଛନ୍ତି କହୁଛନ୍ତି ପିଲାମାନେ। ଆସନ୍ତୁ ଦେଖିବା। ଆମେ ମାଛ ଚାଷ କରୁଛୁ ଯେତେବେଳେ ଗୋଟେ ମାଛ ମରିଗଲେ ବି ଆମକୁ ଭାରି ଦୁଃଖ ଲାଗେ। ଆସନ୍ତୁ ଦେଖିବା କେତେଟା ମାଛ ମରିଛନ୍ତି। ଏଇଗୁଡ଼ା ତିନିଟା ମରିଛନ୍ତି, 1, 2, 3। ଏଇଟା ହେଉଛି କାତଲା ମାଛ। ଏ ହେ, ବଡ଼ ମାଛଟାରେ। ଇଏ ବି କାତଲା। ତିନିଟା ଯାକ କାତଲା ମାଛ ମରିଯାଇଛନ୍ତି। ଏଇଟା ଗୋଟେ, ଚାରିଟା। କାଲି ଜାଲ ପକେଇଥିଲୁ ନା, ଆଉ ଏଇଗୁଡ଼ା ଚିଙ୍ଗୁଡ଼ି ଗୁଡ଼ା ଖାଇ ଦେଇଛନ୍ତି ସେମାନେ, ସେମାନଙ୍କର ମୁହଁ ଗୁଡ଼ାକୁ ଖାଇ ଦେଇଛନ୍ତି ଚିଙ୍ଗୁଡ଼ି ମାଛ। ଦେଲେ ଗଛ ପାଇଁ ବି ଭଲ ଖାଦ୍ୟ ମିଳିଯିବ। ଏ ଗଛ ପାଇଁ ଭଲ ଖାଦ୍ୟ ମିଳିଗଲେ ସେ ବି ଧାଇଁକି ବଢ଼ିଯିବ। ଏଗୁଡ଼ା ସବୁ କୁକୁଡ଼ାକୁ ଦେଇଦେବା, କୁକୁଡ଼ା ମାନେ ସବୁ ଖାଇଯିବେ ଖୁସିରେ। ଆସ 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 ଆସ। କୁକୁଡ଼ା ମରିଯାଇଥିଲେ, ଏ କୁକୁଡ଼ାମାନଙ୍କୁ ଦେଲେ ଖାଇଯିବେ। ବୁଢ଼ା ଖାଇଯିବ ଏ ବୁଢ଼ା। ଟାକଲୁ, ଆମର ଗୋଟେ କୁକୁଡ଼ା ଅଛି ଟାକଲୁ, ସିଏ ମଧ୍ୟ ଖାଇଯିବ। ଇଏ ହେଉଛି ଫାଇଟର କୁକୁଡ଼ା। ଯେଉଁ ମାଛ ମରିଯାଆନ୍ତି ତାକୁ ଆମେ ଏମିତି କୁକୁଡ଼ାକୁ ଦେଇଦେଲେ କୁକୁଡ଼ା ଖାଇଯାଆନ୍ତି। ଆସ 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 ଟାକଲୁ, ଟାକଲୁ, ଟାକଲୁ। ତୋ ପେଟ ପୁରି ଯାଇଛି ନା, ସେଇଥିପାଇଁ ତୁ ଖାଇପାରୁନି ନାଇଁ। ମାଛ ଧରି ସାରିଲା ପରେ ପୋଖରୀରେ ପଟାସିୟମ୍ ପରମାନେଟ୍ ନିଶ୍ଚୟ ମାରନ୍ତୁ। ଜୟ ଯବାନ, ଜୟ କିଷାନ। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।